9 ଯାଏ ବର୍ଷିବ। ପାଣିପାଗକୁ ନେଇକି ଇଏ ଏକ ବଡ଼ ସୂଚନା ବୋଲି କୁହାଯାଇପାରେ। ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଖାସ କରିକି ବର୍ଷା ହେଉଛି। ଆପଣ ଜାଣିଛନ୍ତି, ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଭାଗରେ ସୃଷ୍ଟି ହୋଇଛି ଏହି ଘୂର୍ଣ୍ଣିବଳୟ। ସେହିଭଳି ଗତକାଲି ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ଅଛି। ଏହି ଘୂର୍ଣ୍ଣିବଳୟ ସହିତ ଏକ ଟ୍ରାପ୍ ଲାଇନ୍ ମଧ୍ୟ ଆନ୍ଧ୍ରପ୍ରଦେଶ ଠାରୁ କେନ୍ଦ୍ରୀୟ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଛି। ଏହା ସହିତ ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗର ତିନିଟି ନିୟାମକ ପ୍ରଭାବରେ ରାଜ୍ୟରେ ଏବେ ବର୍ଷା ଲାଗି ରହିଛି। 9 ତାରିଖ ଯାଏ ଏଭଳି ପାଗ ଲାଗି ରହିବ। ପ୍ରବଳ ବର୍ଷା ପାଇଁ ଆଜି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ସହିତ ପୁରୀ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 48 ଘଣ୍ଟା ପରେ ପରେ ପାଗରେ ପରିବର୍ତ୍ତନ ହୋଇପାରେ। ଗତକାଲି ରାତିରୁ ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ପଟ୍ଟନାୟକ, କୁହାଯାଉଛି 9 ତାରିଖ ପର୍ଯ୍ୟନ୍ତ ଏଭଳି ତୁହାକୁ ତୁହା ବର୍ଷା ଲାଗି ରହିବ। ଅର୍ଥାତ୍ ଆମେ ଏଇଆ ଧରି ନେବା କି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହି ତୁହାକୁ ତୁହା ବର୍ଷା ହେବ, ନା ଅନ୍ୟ କୌଣସି ଅଞ୍ଚଳରେ ମଧ୍ୟ ବର୍ଷାର ସମ୍ଭାବନା ଅଛି? ପ୍ରଫେସର ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ଆମର ଯୋଉ ଇମ୍ପାକ୍ଟ ପିରିୟଡଟା ମତେ ଲାଗୁଛି 12 ଅକ୍ଟୋବର ପର୍ଯ୍ୟନ୍ତ ରହିପାରେ, କାରଣ ବର୍ତ୍ତମାନ ଯୋଉ ଆମେ ଇମ୍ପାକ୍ଟ ପାଉଛୁ ଦକ୍ଷିଣ ଆଭ୍ୟନ୍ତର ଯୋଉ ଆମର ଆନ୍ଧ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ଘୂର୍ଣ୍ଣିବଳୟ ଅଛି, ସେ ଆମର ଯୋଉ ପ୍ରଶାନ୍ତ ମହାସାଗର ପୂର୍ବ ବାୟୁକୁ ପ୍ରଚୁର ପରିମାଣରେ ଆମ ଷ୍ଟେଟ ଆଡକୁ ଆଣୁଛି। ତେଣୁ ତା ପ୍ରତିଫଳନରେ ଆପଣ ବାଲେଶ୍ୱର ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ସେମାନେ ବର୍ଷା ପାଇବେ। ଆଉ ତା ସହିତ ଆପଣ ଯେମିତି କହିଲେ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ବି ବର୍ଷା ପାଇବେ। କିନ୍ତୁ ମେଜର ଲାଗୁଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କଟକ, ଜଗତସିଂହପୁର ଏଇ ରିଜନଟା ଲାଗୁଛି ବେଶୀ ବର୍ଷା ପାଇବ। ତାପରେ 7 ତାରିଖ ପରେ 7ରୁ 10 ଭିତରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ ଆମର ତାମିଲନାଡୁ କୋଷ୍ଟ ନିକଟରେ ଦକ୍ଷିଣ ବଙ୍ଗୋପସାଗରରେ। ତା ପ୍ରଭାବରେ ଏଇ ଯୋଉ ବର୍ତ୍ତମାନ ଯୋଉ ପୂର୍ବା ବାୟୁ ଚାଲିଛି ସେ ପୁଣି ଆକ୍ଟିଭେଟ ହେଇଯିବ। ସେଇଥିପାଇଁ ମୁଁ ଆଣ୍ଟିସିପେଟ କରୁଛି 9 ପରେ ବି ବର୍ଷା କଣ୍ଟିନ୍ୟୁ ରହିବ। ତାପରେ ଲାଗୁଛି 11ରୁ 15 ଭିତରେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ପୁଣି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। ମତେ ସେଇ ପ୍ରଭାବ ବି ଲାଗୁଛି ଓଡ଼ିଶା ପାଇବା ଭଳିଆ। ତେଣୁ ମତେ ଲାଗୁଛି 12-13 ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ପର୍ଟିକୁଲାରଲି ବାଲେଶ୍ୱରରୁ ଗଞ୍ଜାମ ଆଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଟିକେ ବର୍ଷା ପାଇପାରେ। କିନ୍ତୁ ମେଜର ବର୍ଷାଟା ଲାଗୁଛି 9-10 ପର୍ଯ୍ୟନ୍ତ ରହିଲା ଭଳିଆ।
ପ୍ରଫେସର ପଟ୍ଟନାୟକ, ଗୋଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ରାଜ୍ୟର ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। 9 ତାରିଖ ପରେ ପରେ, 11 ତାରିଖ ପରେ ପରେ ପୁଣି ଏକ ଘୂର୍ଣ୍ଣିବଳୟ ପ୍ରଭାବ ଆମେ ରାଜ୍ୟରେ ଦେଖିବାକୁ ପାଇବା, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷା ହେଉନାହିଁ। ଏହାର ମାନେ ଏଇଆ, ଘୂର୍ଣ୍ଣିବଳୟ ପ୍ରଭାବ କେବଳ ଏହି ସ୍ଥାନମାନଙ୍କରେ ହେବ, ପଶ୍ଚିମ ଓଡ଼ିଶା ତଥା ସଂଲଗ୍ନ ଅଞ୍ଚଳ ବା ଜିଲ୍ଲାଗୁଡ଼ିକ ବର୍ଷା ପାଇବ ନାହିଁ ଏହି ସମୟରେ?
ନାଇଁ, ପଶ୍ଚିମ ଓଡ଼ିଶାରେ ଏତେ ବର୍ଷା ନାହିଁ, କିନ୍ତୁ ନେକ୍ସଟ 24 ଘଣ୍ଟାରେ ମତେ ଲାଗୁଛି ସୁନ୍ଦରଗଡ଼ର ପର୍ଟିକୁଲାରଲି ରାଉରକେଲା ଅଞ୍ଚଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ବି କିଛିଟା ବର୍ଷା ପାଇପାରେ ନେକ୍ସଟ 48 ଘଣ୍ଟା ଭିତରେ। କିନ୍ତୁ ସେପଟେ ବେଶୀ ପ୍ରଭାବ ନାହିଁ। ପ୍ରଭାବଟା ଆମର ଏଇପଟେ ହିଁ ରହିବ। ଏଇ ପ୍ରଭାବଟା ମତେ ବର୍ତ୍ତମାନ ଯାହା ଲାଗୁଛି, ବାରମ୍ବାର ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ଫଳରେ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହଉ କି ତାମିଲନାଡୁ ଉପକୂଳବର୍ତ୍ତୀ ଅଞ୍ଚଳରେ ହଉ, ଯେହେତୁ ପ୍ରଶାନ୍ତ ମହାସାଗର ପ୍ରଚୁର ମାତ୍ରାରେ ପୂର୍ବା ବାୟୁ ଆସୁଛି, ଏ ଘୂର୍ଣ୍ଣିବଳୟ ତାକୁ ଆହୁରି ସକ୍ରିୟ କରିଦଉଛି। ତେଣୁ ବର୍ଷାର ପ୍ରଭାବଟା 12 ପର୍ଯ୍ୟନ୍ତ ଅବିକା ଲାଗୁଛି ପ୍ରୋଜେକ୍ସନରେ। ଆଉ ମେଜର ବର୍ଷାଟା ଲାଗୁଛି ଆମର ପୁରୀ ନେଇକି ଗଞ୍ଜାମ ଆଉ ତାର ଆଖପାଖ ଅଞ୍ଚଳରେ ଲାଗୁଛି ବର୍ଷାଟା ବେଶୀ ରହିବ କମ୍ପେୟାର ଟୁ ଆଉ ଆମର ଯୋଉ କୋଷ୍ଟାଲ ଓଡ଼ିଶା ଅଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଡଜେସେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯାଜପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଏମାନେ ବି ବର୍ଷା ପାଇବେ। କିନ୍ତୁ ଆମାଉଣ୍ଟଟା ମତେ ଲାଗୁଛି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର ଏମାନେ ବେଶୀ ପାଇବେ।
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନର ଘୂର୍ଣ୍ଣିବଳୟର ପ୍ରଭାବ ଧୀରେ ଧୀରେ କମିବାକୁ ବସିଲାଣି। 11 ତାରିଖ ପରେ ପରେ ଯେଉଁ ଘୂର୍ଣ୍ଣିବଳୟର କଥା ଆମେ ଆଲୋଚନାକୁ ଆଣୁଛେ, ତାର ପ୍ରଭାବ କେତିକି ରହିବ ଏବଂ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି କି?
ନାଇଁ, ଘୂର୍ଣ୍ଣିବଳୟ ଘନୀଭୂତ ନ ହେଇପାରେ। ଆମର ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି, ବର୍ତ୍ତମାନ ପୁଣି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିବ ତାମିଲନାଡୁ ଉପକୂଳରେ 7ରୁ 10, ପୁଣି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ ମତେ ଲାଗୁଛି 11ରୁ 15।
ତେଣୁ ଏଇ ଯୋଉ ଘୂର୍ଣ୍ଣିବଳୟ ଫଳରେ ବ୍ୟାକ୍ ଟୁ ବ୍ୟାକ୍ ଆମ ଯୋଉ ପୂର୍ବା ବାୟୁକୁ ଆହୁରି ସକ୍ରିୟ କରି ଚାଲିବ, ଆଉ ତା ଦେହରେ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଏଇ ଟାଇପର ବର୍ଷା ପାଇ ଚାଲିବ। ବର୍ତ୍ତମାନ ଲାଗୁଛି 12 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ମନସୁନ ପ୍ରତ୍ୟାବର୍ତ୍ତନରେ ବି ଏଇ ବର୍ଷା ବାଧକ ସୃଷ୍ଟି କରିପାରେ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।